Hi guys, welcome to my channel. ମୁଁ ଶୁଭସ୍ମିତା। ଆସିକି ଟାଇମ୍ ହେଇଗଲାଣି 11ଟା। ଆଜି ସବୁ କିଛି ବହୁତ ଲେଟ୍ ହେଇଛି। ପୂଜା ଏବେ କରିଛି। ମୋର ବି ଦେହ ଭଲ ନାହିଁ, ଝିଅର ବି ଦେହ ଭଲ ନାହିଁ। ଏଇନା ମୁଁ ନାସ୍ତା ବନେଇଛି। ଏଯାଏଁ ଆମର ବ୍ରେକଫାଷ୍ଟ ବି ହେଇନାହିଁ। ଚାଲନ୍ତୁ ଦେଖିବା ତା ବାବା ଆଉ ସିଏ କ'ଣ କରୁଛନ୍ତି। ସାନବୀର ବି ଦେହ ଜମାରୁ ଭଲ ହଉନି। କ'ଣ ହଉଛି?
କପଡ଼ାରେ ପୋଛା ହଉଛି, ଓଦା କପଡ଼ାରେ ଦେହ ହାତ ପୋଛା ହଉଛି।
ଜ୍ୱର ଟିକେ କମିଛି? ଦେହ ଭଲ ଲାଗୁଛି?
ଟେମ୍ପରେଚର, ହାତ ଟେକ, ହାତ ଟେକ।
ତା ସବୁ ଟେଷ୍ଟ ସରିଗଲାଣି, କିଛି ତ ରିପୋର୍ଟ ବାହାରୁନି, ତଥାପି ତାର ଜ୍ୱର ଛାଡୁନି। ତ ସେ ଆଜି ଆଉ ଥରେ ଯିବୁ, ଟିକେ ଦେଖେଇଦେବୁ ଡେଙ୍ଗୁଟା ଟେଷ୍ଟ କରିକି। ତାକୁ ଦେହ ଜମା ଭଲ ଲାଗୁନାହିଁ, ସେ କିଛି ଖାଉନାହିଁ। ତାକୁ ବହୁତ କଷ୍ଟରେ ଗୋଟେ ପରଟା ଖୁଏଇକି ମୁଁ ମେଡ଼ିସିନ ଦେଇଛି, ତଥାପି ସେ ବାନ୍ତି କରିଦେଲା। ଏଇନା ଟିକେ ଶୋଇ ପଡ଼ିଥିଲା, ଏଇନା ଶୋଇକି ଉଠିଛି। ଟିକେ ତାର ଜ୍ୱର ଅଛି ତ ସେଇଥିପାଇଁ ଟିକେ ପୋଛାପୋଛି କରିଦେଲେ। ଦେହ ଜମା ବି ଭଲ ଲାଗୁନି, କିଛି କରିବା ପାଇଁ ଇଚ୍ଛା ନାହିଁ। ତଥାପି ଏଇନା ରୋଷେଇବାସ ସାରିକି ତାକୁ ନେଇକି ଯିବୁ। ଏଠି ମୋର ଭାତ ବସିଛି, ଏଠି ମୁଁ ସନ୍ତୁଳା କରୁଛି। ଆଜି ମଙ୍ଗଳବାର, ଆଜି ଆମର ପିଆଜ ରସୁଣ କିଛି ନାହିଁ, ତ ସନ୍ତୁଳା କରିଦେବି, କଦଳୀ ଭଜା କରିବି ଆଉ ଭାତ କରିଦେବି। ଆଉ ଆସିଲା ପରେ ତା ପାଇଁ ରୁଟି କରିବି। ରୁଟି, ଆଳୁ ବାଇଗଣ ଫୁଲକୋବି ସନ୍ତୁଳା ଆଉ ସାନଭି ପାଇଁ ହେଇଛି ଇଟଲି। ଆଜି ସବୁ କିଛି ବିନା ପିଆଜ ରସୁଣରେ। ବ୍ରେକଫାଷ୍ଟ କରିନେବା, ତାପରେ ରୋଷେଇବାସ ଆରମ୍ଭ କରିବା। କିଛି ନାହିଁ, ଖାଲି ବିଲାତି। ଲଙ୍କାଗୁଣ୍ଡ, ବିଲାତି, ଧନିଆ ପାଉଡ଼ର, ଗରମ ମସଲା ଦେଇକି ଖାଲି ସନ୍ତୁଳା କରିଦେବି। କ'ଣ ଚାଲିଛି? ମୋର କେତେ କାମ ପଡ଼ିଛି, ବାସନ ପଡ଼ିଛି, ମଜା ମଜି କେତେ କରିବାର, ଦେହ ଜମା ଭଲ ଲାଗୁନି।
2 କପ୍ ଅଟା, 2 କପ୍ ମଇଦା, ଆଜୱାଇନ୍ 1ରୁ 2 ଚାମଚ, ଲୁଣ ସ୍ୱାଦ ଅନୁସାରେ ଲୁଣ ଆଉ ତେଲ 2ରୁ 3 ଚାମଚ ତେଲ ଦେଇକି ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇ ଦେଇକି ବଢ଼ିଆ ସଫ୍ଟ do ତିଆରି କରିବେ। ତାପରେ 10 ମିନିଟ୍ ତାକୁ ରେଷ୍ଟ ପାଇଁ ଛାଡ଼ିବେ। ତାପରେ ପୁରୀ କରିବେ। ଦେଖିବେ, ବହୁତ ସଫ୍ଟ ଆଉ କ୍ରିସ୍ପି ପୁରୀ ତିଆରି ହେବ। ଚାଲନ୍ତୁ, ଡିନରଟା ରେଡ଼ି କରିଦେବା।
ଭୋଲ୍ଟେଜ ଷ୍ଟାବିଲାଇଜର ଦରକାର, ବଡ଼ ଷ୍ଟାବିଲାଇଜର ଦରକାର। ନା, ସିଏ ନୁହଁ, ଭୋଲ୍ଟେଜ ଟାଣିବା ପାଇଁ ବଡ଼ ଷ୍ଟାବିଲାଇଜର ଦରକାର, ବଡ଼ ଷ୍ଟାବିଲାଇଜର ଦରକାର ଭୋଲ୍ଟେଜ।
ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିଦେବା ଡିନର୍ ପାଇଁ। ମୁଁ ଏଠି ସିମେଇ କରିସାରିଛି। ତ ଆଜି ସିମେଇ ଆଉ ପୁରୀ କରୁଛି। ସିମେଇ ମୋର ହେଇଯାଇଛି, ଏଇଠି ପୁରୀ କରୁଛି। ପୁରୀ ସିମେଇ କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଜି ମଙ୍ଗଳବାର ଅଛି ତ ସେଇଥିପାଇଁ ଆଜି ତ
ଦୌଡ଼ି ଦୌଡ଼ିକା କାଉଣ୍ଟ କର, 1, 2, 3, 4, 5। ହଁ।
ଆহ।
4 ପରେ 7।
ଯା।
ଡିନର ରେଡ଼ି ହେଇସାରିଲାଣି। କ'ଣ କ'ଣ ଖାଇବା ହେଇଛି ଦେଖିବା ଚାଲନ୍ତୁ। ଟାଇମ୍ ଆସିକି ହେଇଗଲାଣି 9ଟା ହବ। ସାନଭିର ଦେଖା ଚାଲିଛି ନଟିଆ। ଏ ଦୁଇ ଜଣ କ'ଣ କରୁଛନ୍ତି? ସେ ପୁରା ମୋବାଇଲରେ ବ୍ୟସ୍ତ ଅଛନ୍ତି। ସାନଭି, ତମେ କ'ଣ କରୁଛ? ଆଉ ତମ ଦେହ ଭଲ ହେଇଗଲାଣି? ହଁ, ସାନଭିର ଦେହ ଟିକେ ଭଲ ଅଛି, ସେଇନା ସେଇଥିପାଇଁ ନଟିଆ ଦେଖିବାରେ ବ୍ୟସ୍ତ ଅଛି। ଖାଇବ ନା? ଆପଣ ବି ଟିକେ ନଟିଆ ଦେଖିଦିଅନ୍ତୁ। ଆପଣଙ୍କ ଘରେ ନଟିଆ ଚାଲିଛି କି ନାହିଁ, ମୋତେ କମେଣ୍ଟରେ ଜଣେଇବେ। ଆମ ଘରେ ତ ସବୁବେଳେ ନଟିଆ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Good night.